ପ୍ରସାରଣ ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍, ବ୍ଲକ ହେଲା ପ୍ରଧାନମନ୍ତ୍ରୀଙ୍କ ୟୁଟ୍ୟୁବ ଚ୍ୟାନେଲ। ଭାରତ କଲା ବଡ଼ ସାଇବର ଆଟାକ୍। ପାକିସ୍ତାନ ବିରୋଧରେ ଭାରତର ବଡ଼ ସାଇବର ଆଟାକ୍। ବ୍ଲକ ହେଲା ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ୟୁଟ୍ୟୁବ ଚ୍ୟାନେଲ। ଏହା ବାଦ ପାକିସ୍ତାନର ବହୁ ସେଲିବ୍ରିଟିଙ୍କ ଇନଷ୍ଟା ଆକାଉଣ୍ଟକୁ ବନ୍ଦ କରିଥିଲା ଭାରତ। ଜାମ୍ମୁ କାଶ୍ମୀର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ହମଲା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ଏହି ସମୟରେ ଭାରତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ୍ କରାଯାଇଛି। ଜାତୀୟ ସୁରକ୍ଷା କିମ୍ବା ସାର୍ବଜନୀନ ବ୍ୟବସ୍ଥା ସହିତ ଜଡ଼ିତ ସରକାରୀ ନିର୍ଦ୍ଦେଶ ଯୋଗୁଁ ଏହି ବିଷୟବସ୍ତୁକୁ ବର୍ତ୍ତମାନ ଉପଲବ୍ଧ କରାଯାଇ ନାହିଁ। ସେଭଳି ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରାରଙ୍କ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ କରାଯାଇଛି। ଏହା ସହିତ ତାରାରଙ୍କ ପ୍ରୋଫାଇଲ୍ ଫଟୋ ଏବଂ କଭର ଫଟୋ ମଧ୍ୟ ଗାୟବ ହୋଇଯାଇଛି। ତାରାର ଦାବି କରିଥିଲେ ଯେ ପାକିସ୍ତାନ ପାଖରେ ଠୋସ୍ ଗୁଇନ୍ଦା ସୂଚନା ଅଛି ଯେ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଆଧାର କରି ଭାରତ ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ପାକିସ୍ତାନ ଉପରେ ସାମରିକ ଆକ୍ରମଣ କରିପାରେ। ସେ ଏହା ମଧ୍ୟ ଧମକ ଦେଇଥିଲେ, ଯଦି ଭାରତ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନିଏ, ତେବେ ପାକିସ୍ତାନ ନିର୍ଣ୍ଣାୟକ ଜବାବ ଦେବ ଏବଂ ଆଞ୍ଚଳିକ ପରିସ୍ଥିତିକୁ ଆହୁରି ଖରାପ କରିବାର ଦାୟିତ୍ୱ ଭାରତ ଉପରେ ରହିବ। ଏଥିରୁ ସ୍ପଷ୍ଟ ଯେ ପାକ୍କୁ ପାନେ ଦେବାକୁ ଭାରତ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି।